ଅନେକ ଥର ଆମ ଆଖପାଖରେ ଏମିତି କିଛି ଖବର ଥାଏ ଯାହାକୁ ଆମେ ନଜରଅନ୍ଦାଜ କରୁ ବା ଯାହାକୁ ଦେଖି ଆମେ ନଜର ହଟେଇ ନେଉ। ଆମ ମିଡ଼ିଆ ନଜର ହଟେଇ ନିଏ ତ କେତେବେଳେ ସୋସିଆଲ ମିଡ଼ିଆର ଚାପ ଫଳରେ ପୁଣି ଥରେ ଖବର କବାଟ ଖୋଲି ଧସେଇ ପଶେ। ଆପଣଙ୍କର ମନେ ଥିବ, 2020ରେ କେରଳ ରାଜ୍ୟରୁ ଆସିଥିଲା ଏମିତି ଏକ ଖବର। କେରଳରେ ଗର୍ଭବତୀ ହାତୀକୁ ଖାଦ୍ୟ ବଦଳରେ ବୋମା ଦିଆଯାଇଥିଲା। ହାତୀଟି 3 ଦିନ ଯାକ ନଦୀରେ ଯନ୍ତ୍ରଣାରେ ଛଟପଟ ହୋଇ ଶେଷରେ ଆଖି ବୁଜିଥିଲା, ଯାହାକୁ ନେଇ ସାରା ଦେଶରେ ଦେଖାଯାଇଥିଲା ତୀବ୍ର ପ୍ରତିକ୍ରିୟା। ତମାମ ରାଜନୈତିକ ଦଳ, ସମାଜସେବୀ ଏବଂ ଅଭିନେତା ଅଭିନେତ୍ରୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଆଉ ଏସବୁ ସେତେବେଳେ କେବଳ ସମ୍ଭବ ହୋଇପାରିଥିଲା ସୋସିଆଲ ମିଡ଼ିଆର ପ୍ରଭାବ। ଏବେ ଆପଣ ଭାବୁଥିବେ ଯେ ପୁରୁଣା ଖବର ଆପଣଙ୍କୁ ଆଜି କାହିଁକି କହୁଛି। ଆମ ରାଜ୍ୟରେ ଏମିତି ପ୍ରତି ମାସରେ କେଉଁଠି ନା କେଉଁଠି ହାତୀ ମୃତ୍ୟୁର ଖବର ଆସେ, ଯାହାକୁ ଦେଖି ଆମେ ଚୁପ୍ ରହୁ। ଫଳରେ ଏହା ମହାମାରୀ ଭାବେ ବ୍ୟାପିବାରେ ଲାଗିଛି ଏବଂ ରାଜ୍ୟରେ ହାତୀ ମୃତ୍ୟୁ ବଢ଼ିବାରେ ଲାଗିଛି। ଏ ନିକଟରେ ଆଠଗଡ଼ରେ ହାତୀକୁ ଗୁଳି କରି ହତ୍ୟା କରାଯାଇଥିବାର ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସିଛି। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ଏକ ଡାଟା ଅନୁସାରେ ବା ତଥ୍ୟ ଅନୁସାରେ ରାଜ୍ୟରେ ଗତ 3 ବର୍ଷରେ ପ୍ରାଣ ହରାଇଛନ୍ତି 245 ହାତୀ। ରାଜ୍ୟରେ ପ୍ରତି 10 ମୃତ୍ୟୁବରଣ କରୁଥିବା ହାତୀ ମଧ୍ୟରୁ ଗୋଟିଏ ହାତୀର ମୃତ୍ୟୁ ପଛରେ ରହିଛି ମନୁଷ୍ୟକୃତ କାରଣ। ଏଭଳି କିଛି ଚାଞ୍ଚଲ୍ୟକର ଖବର ଆସୁଛି ଆମ ରାଜ୍ୟ ଓଡ଼ିଶାରୁ। ରାଜ୍ୟ ସରକାର ଏବଂ ବନ ବିଭାଗର ତମାମ କଟକଣା ସତ୍ତ୍ୱେ, ତମାମ ଯୋଜନା ସତ୍ତ୍ୱେ ରାଜ୍ୟରେ ହାତୀ ମୃତ୍ୟୁ ଏବଂ ହାତୀ ଶିକାର ରୋକିବାରେ ବିଫଳ ହୋଇଛନ୍ତି ସରକାର। ସରକାରୀ ତଥ୍ୟ ଅନୁସାରେ ଗତ 10 ବର୍ଷରେ ରାଜ୍ୟରେ ଯେତିକି ସଂଖ୍ୟକ ହାତୀଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରୁ 70 ହାତୀଙ୍କର ମୃତ୍ୟୁ ହୋଇଛି ମନୁଷ୍ୟକୃତ୍ୟ କାରଣ ଯୋଗୁଁ। ହୋଇଥାଇପାରେ ସେମାନଙ୍କୁ ବିଷ ଦେଇ ହତ୍ୟା କରାଯାଇଛି, ହୋଇଥାଇପାରେ ଫସଲ ନଷ୍ଟ କରୁଛନ୍ତି ବୋଲି ସେମାନଙ୍କୁ ଜାଲରେ ପକାଇ ହତ୍ୟା କରାଯାଇଛି, ହୁଏତ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି କିମ୍ବା ଶିକାର ସେମାନଙ୍କୁ ଶିକାର କରିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ଷ 2019-20ରେ ମୋଟ 82ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ସେହିପରି ବର୍ଷ 2020-21ରେ 72 ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ 2021-22ରେ ଏହି ସଂଖ୍ୟା ବଢ଼ି ବଢ଼ି ପହଞ୍ଚିଛି 86। ଆଉ ଏହା ମଧ୍ୟରୁ 34ଟି ହାତୀ ଶିକାରୀମାନଙ୍କ ଦ୍ୱାରା ହତ୍ୟା କରାଯାଇଥିବା ବେଳେ 30 ହାତୀଙ୍କ ମୃତ୍ୟୁ ରେଳ ଦୁର୍ଘଟଣା ଏବଂ 6 ହାତୀ ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 2012ରୁ ଏପର୍ଯ୍ୟନ୍ତ 784 ହାତୀଙ୍କ ମୃତ୍ୟୁ ହୋଇଥିବା ଖୋଦ୍ ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ 6 ଜୁଲାଇ ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ 1999 ହାତୀ ଜନଗଣନା ଅନୁସାରେ ରାଜ୍ୟରେ ମୋଟ 1887 ହାତୀ ଥିବା ଜଣାପଡ଼ିଥିଲା। ଏହି ସଂଖ୍ୟା 2012ରେ ବଢ଼ି ପହଞ୍ଚିଥିଲା 1903ରେ ଏବଂ 2015ରେ 1954, 2017ରେ ପହଞ୍ଚିଥିଲା 1976ରେ। ଅର୍ଥାତ୍ ଲଗାତାର ଭାବେ ରାଜ୍ୟରେ ହାତୀ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା। କିନ୍ତୁ ଦୀର୍ଘ 5 ବର୍ଷ ହେଲା ରାଜ୍ୟରେ ହାତୀମାନଙ୍କ ଗଣନା କରିନାହାନ୍ତି ରାଜ୍ୟ ସରକାର। ସେପଟେ ହାତୀମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ତିନୋଟି ପ୍ରୋଜେକ୍ଟ କାର୍ଯ୍ୟ କରୁଛି: Mayurbhanj Elephant Conservation, Sambalpur Elephant Conservation Project ଏବଂ ମହାନଦୀ କନଜରଭେସନ ପ୍ରୋଜେକ୍ଟ। କେବଳ ଏତିକି ନୁହେଁ, ଶକ୍ତି ବିଭାଗରୁ ବିଭିନ୍ନ ବିଦ୍ୟୁତ ବିତରଣ କମ୍ପାନୀମାନଙ୍କୁ 445 କୋଟି 75 ଲକ୍ଷ ଟଙ୍କା ମଧ୍ୟ ଦିଆଯାଇଛି ହାତୀଙ୍କ ଚଲାପଥରେ ବିଦ୍ୟୁତ ଟ୍ରାନ୍ସମିଶନକୁ ସୁପରିଚାଳନା କରିବା ପାଇଁ। ଏହା ସତ୍ତ୍ୱେ ମଧ୍ୟ ହାତୀ ମୃତ୍ୟୁ ରୋକିବାରେ ବିଫଳ ହେଉଥିବା ସାମ୍ନାକୁ ଆସିଛି। ଆପଣଙ୍କୁ କହି ରଖେ ଯେ ପୂର୍ବୋତ୍ତର ଭାରତରେ ଯେତେ ହାତୀ ରହିଛନ୍ତି, ତାହା ମଧ୍ୟରୁ କେବଳ ଓଡ଼ିଶାରେ 74% ହାତୀ ରହିଛନ୍ତି। ଭାରତରେ 2020 ହାତୀ ଗଣନା ଅନୁସାରେ ଭାରତରେ ମୋଟ ହାତୀଙ୍କ ସଂଖ୍ୟା 27,312 ରହିଛି। କିନ୍ତୁ 2012ରେ କରାଯାଇଥିବା ହାତୀ ଗଣନା ଅନୁସାରେ ଦେଶରେ ମୋଟ ହାତୀଙ୍କ ସଂଖ୍ୟା 30,000ରୁ ଅଧିକ ରହିଥିଲା, ଯାହା ଦର୍ଶାଉଛି ଯେ ଦେଶରେ ହାତୀଙ୍କ ସଂଖ୍ୟା କମିବାରେ ଲାଗିଛି ଏବଂ ଏହା ପଛରେ ଯେଉଁ କାରଣ ରହୁଛି, ତାହାର ସଲ୍ୟୁସନ କାଢ଼ିବାରେ ବା ତାକୁ ନିରାକରଣ କରିବାରେ ସରକାର ବିଫଳ ହୋଇଛନ୍ତି। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ଏହି ରିପୋର୍ଟ ଅନୁସାରେ କର୍ଣ୍ଣାଟକରେ ସର୍ବାଧିକ 6049 ହାତୀ ରହିଥିବା ବେଳେ ଆସାମରେ 5719 ଏବଂ କେରଳରେ 3054 ହାତୀ ରହିଛନ୍ତି। ତେବେ ଭାରତର ରାଜା ରାଜୁଡ଼ା ଇତିହାସ ଅନୁସାରେ ଯେଉଁ ରାଜାଙ୍କ ପାଖରେ ଯେତେ ହାତୀ, ସେ ରାଜା ସେତେ ଶକ୍ତିଶାଳୀ ବୋଲି କୁହାଯାଏ। ଏପରିକି ହାତୀଙ୍କୁ ନେଇ ଅନେକ ଲଘୁ କଥା ମଧ୍ୟ ଆମ ସମାଜରେ ପ୍ରଚଳିତ, ଯେମିତିକି ହାତୀ ହେଉଛନ୍ତି ମା ଲକ୍ଷ୍ମୀଙ୍କର ବାହନ, ହାତୀଙ୍କୁ ଖାଇବାକୁ ଦେଲେ ଘରର ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ, ଏଭଳି ଅନେକ କଥା ରହିଛି। କିନ୍ତୁ ଏହା ସତ୍ତ୍ୱେ ବିଗତ ବର୍ଷଗୁଡ଼ିକରେ ଦେଶରେ ହାତୀଙ୍କ ସଂଖ୍ୟା କମୁଛି, ରାଜ୍ୟରେ ମଧ୍ୟ ହାତୀଙ୍କ ସଂଖ୍ୟା କମିବାରେ ଲାଗିଛି। ଖାସ କରି ଆମ ରାଜ୍ୟର ଯେଉଁ ଜଙ୍ଗଲ ଗୁଡ଼ିକରେ ହାତୀ ବସବାସ କରନ୍ତି, ସେଇ ଜଙ୍ଗଲ ଗୁଡ଼ିକରେ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ିଛି। ଏପରିକି ରେଳ ଦୁର୍ଘଟଣାରେ, ସଡ଼କ ଦୁର୍ଘଟଣାରେ ଅନେକ ହାତୀ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ସରକାର ବାରମ୍ବାର ବିଭିନ୍ନ ଯୋଜନା କରିଛନ୍ତି। ଅପରେସନ ଗଜରାଜ ମଧ୍ୟ କରାଯାଇଛି ଯେ କେଉଁଭଳି ଭାବେ ଗଜରାଜକୁ ସୁରକ୍ଷା ଦିଆଯିବ। କିନ୍ତୁ ତା ସତ୍ତ୍ୱେ ଏ ପର୍ଯ୍ୟନ୍ତ ଗଜରାଜକୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି କୁହାଯାଇପାରେ। ଯଦି ଆମେ ଏ ନେଇ ସାଧାରଣ ଜନତା ସଚେତନ ନ ହେବେ ଏବଂ ସରକାର ତତ୍ପରତା ନ ଦେଖେଇବେ, ତେବେ ଦିନ ଆସିପାରେ ଯେ ଓଡ଼ିଶାରୁ ହାତୀ ଉଭେଇଯିବେ। ଆଶା କରୁଛି ଆମର ଏ ରିପୋର୍ଟଟି ଆପଣଙ୍କର ପସନ୍ଦ ହେଇଥିବ। ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।